हार कर जीतने वालों को बाजीगर कहते हैं। ଏ କଥା ତ ଆପଣମାନେ ଶୁଣିଥିବେ। ଏବେ କୁହନ୍ତୁ, ଯିଏ ହାରିକି ହାଇଲାଇଟ୍ ହୁଏ ତାକୁ କ'ଣ କୁହାଯାଏ? ଜାଣିନୁ ଆଜ୍ଞା। ଆରେ ସିଏ ପା ଆମ ବିଜେଡି ନେତା ବବି ଭାଇ। କହୁନାହାନ୍ତି ଆଜ୍ଞା, ମଣିଷ ଘର ତୋଳିକି ନାଁ କମାଏ, ହେଲେ ବବି ଭାଇ ଆମର ଘର ଭାଙ୍ଗିକି ହାଇଲାଇଟ୍। ଦେଖୁନାହାନ୍ତି ତାଙ୍କ ଘର ଆଗକୁ ଦେଖ, ଘର ଆଗରେ ଗହଳିକୁ ଟିକେ ଦେଖ।
ସ୍ୱାଗତମ ସ୍ୱାଗତମ, ଆମ ଦଳକୁ ସ୍ୱାଗତମ।
ଇଏ ତ କିଛି ନୁହଁ, ତା ସହିତ ଆଜି ଦେଖନ୍ତୁ ମୁଖିଆଙ୍କ ପଖାଳ କଂସା, ମୁଖ୍ୟମନ୍ତ୍ରୀଙ୍କ ମୂଲଚାଲ, ଗଣଶିକ୍ଷା ମନ୍ତ୍ରୀଙ୍କ ପୂଜାପାଠ, ଲକ୍ଷ୍ମଣ ଅନ୍ ଆକ୍ସନ ମୋଡ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଏବେ ଚାଲନ୍ତୁ ଭାଇଙ୍କ ଘର ଆଡ଼େ ଟିକେ ବୁଲି ଆସିବା। କଥା କ'ଣ କି ବନ୍ଧୁଗଣ, ଗୁରେ ଦିନ ହେବ ଭାଇଙ୍କ ସହିତ ଟିକେ ଦେଖା ହେଇନି ତ ମନଟା ଭାରି ଗୁରେଇ ତୁରେଇ ହେଉଛି। ଆଉ କହୁନାହାନ୍ତି ଆଜ୍ଞା, ଶୟନେ ସପନେ ଅହରଣେ ତମେ ଯାହାକୁ ଦେଖୁଥିବ ତାଙ୍କୁ ଯଦି ମାସେ କାଳ ନ ଦେଖିବ ମନରେ ପାପ ଛୁଇଁବନି? ନାଇଁ ନାଇଁ ଭାଇ, ଆଉ ଡେରି ନ କରିକି ତୁରନ୍ତ ଚାଲନ୍ତୁ ଡାଇରେକ୍ଟ ଭାଇଙ୍କ ଘର ଆଡ଼େ ଯାଇକି ସେଇଠି ଭାଇଙ୍କର ଦର୍ଶନ କରିକି ପଳେଇ ଆସିବା। ଏଇ ତ ଆଉ କୋଉ କୋଉ ଭାଇଙ୍କର ସରକାରୀ ବାସଭବନ ହେଇଗଲା। ହେ ହଇରେ ନାରଣ, ଆଲୋ ଇଏ ଭାଇଙ୍କ ଘରଟି, ଆଲୋ ଇଏ କ'ଣ ହେଲା? ଇଏ ଘର କ'ଣ ଏମିତି? ଏଠି କ'ଣ ସବୁ ଭଙ୍ଗାରୁଜା ଏମିତି ଖଣ୍ଡିଆ ଖାବରା ହେଇକି ପଡ଼ିଛି? ଆମ ଜାଣିବାର ତ ୟା ଭିତରେ କିଛି ଘୂର୍ଣ୍ଣିଝଡ଼ ହେଇନାହିଁ କି ବାତ୍ୟା ଫାତ୍ୟା ହେଇନାହିଁ। ଅବଶ୍ୟ 2019 ଇଲେକ୍ସନ ରେଜଲ୍ଟ ବାହାରିବା ପୂର୍ବରୁ ଫନି ହେଇକି ଏମିତି ଘର ଦ୍ୱାରା ଭାଙ୍ଗି ରୁଜି ହେଇଥିଲା, ହେଲେ ଏଥର ଇଲେକ୍ସନ ରେଜଲ୍ଟ ତ ସୁରୁଖୁରୁରେ ବାହାରିଲା, ଏମିତି କାହିଁକି ଅବସ୍ଥା ହେଲା? ବନ୍ଧୁ, ସେଇଠି ତ କଥା। ଆପଣଙ୍କ ପାଇଁ ସିନା ଇଲେକ୍ସନ ରେଜଲ୍ଟଟା ସୁରୁଖୁରୁରେ ବାହାରିଗଲା, ହେଲେ ଯେଉଁମାନଙ୍କ ପାଇଁ ଏଇ ଫଳଟା 99 ମହାବାତ୍ୟାର ବିଭୀଷିକାଠୁ ବଳିଗଲା, ଭାଇ ବି ତାରି ଭିତରୁ ଜଣେ। ତେଣୁ ଆଜି ଇଏ ଅବସ୍ଥା ତାଙ୍କର। କ'ଣ କହିଲେ ବନ୍ଧୁଗଣ, ଆମେ କୋଉ ଭାଇଙ୍କ କଥା କହୁଛୁ? ଏ ପ୍ରଭୁ ଆଜ୍ଞା, ଆମର ଭାଇ, ତମର ଭାଇ, ସାରା ଓଡ଼ିଶାବାସୀଙ୍କର ଯିଏ ଭାଇ ଥିଲେ, ମାନେ ଆମ ଯାଜପୁରର ପୂର୍ବତନ ଭାଇ, ସରି, ମାନେ ପୂର୍ବତନ ବିଧାୟକ ବବି ଭାଇଙ୍କ କଥା ଆମେ କହୁଛୁ। ଆଲୋ ହେଇ, ଇଏ ଗଲା ଇଲେକ୍ସନରେ ତ ବବି ଭାଇ ଆମର ସମ୍ବଲପୁରରୁ ଠିଆ ହେଇକି ହାରିଥିଲେ, ସେ କଥା ତ ଆମେ ଜାଣିଛୁ। ହେଲେ ଝଡ଼ ହେଲା ସମ୍ବଲପୁରରେ, ଘର ଭାଙ୍ଗିଲା ଭୁବନେଶ୍ୱରରେ, ଇଏ କି କଥା? କଥାଟା କାହିଁକି ହଜମ ହେଉନି ନାରଣ? ନାଇଁ ନାଇଁ ଆଜ୍ଞା, ପଛଆଡ଼ିଆ ଦେଖିଲେ ଦୃଶ୍ୟଟା କ୍ଲିଅର ହେଉନାହିଁ ତ, ଆଗ ପଟିଆ ଚାଲନ୍ତୁ ଦେଖିବା। ହାଲୋ, ପଛରେ ଦେଖିଲେ ଯେନ୍ତା, ଆଗରୁ ଦେଖିଲେ ତ ସେନ୍ତା ନୁହଁ। ମାନେ ଏଠି ତ ପୁରା ଚକାଚକ ବିଲ୍ଡିଂ। ହରେ ନାରାୟଣ, ଚାଲିଲୁ ଚାଲିଲୁ, ଭିତରକୁ ଯାଇକି ଦେଖି ଆସିବା ଭିତରେ ସବୁ ଠିକ୍ ଠାକ୍ ଅଛି ନା ଭିତର ଗୁଡ଼ାକ ପ୍ରୋବ୍ଲେମ୍ ହେଇଯାଇଛି। ନା ମ, ଭିତରକୁ ଯିବ କେମିତି? ଦେଖୁନାହାନ୍ତି କେଡ଼େ ବଡ଼ ତାଲା ଝୁଲୁଛି। ତାହେଲେ ଗୋଟେ କାମ କର, ଦି ଚାରିଟା ଫଟୋ ଧଡ଼ାଧଡ଼ ଉଠେଇ ଦେ, ଆଉ ଗୋଟେ ସ୍ମୃତି ହେଇକି ରହିବ। କାହିଁକି ନା ଆଉ ଅଳ୍ପ ଦିନ ପରେ ତ ଏଇଟା ଭାଇଙ୍କ ପାଇଁ ଇତିହାସ ହେଇଯିବ ନା। ରୁହ ମ, ତମେ କ'ଣ ଫଟୋ ଉଠେଇକି ସ୍ମୃତି ରଖିବ? ଲାଗୁଛି ଭିତରେ ଥିବା ଭାଇଙ୍କ ଲୋକ ବୋଧେ ଆମ ଫଟୋ ଉଠେଇଲେଣି କି କ'ଣ। ଆଉ ଦେଖୁନାହାନ୍ତି କଳା ସାର୍ଟ ପିନ୍ଧା ଇଏ ଦି ଭାଇ କେମିତି ଦି ଦିଟା ଫୋନ୍ ଲଗେଇକି ଆମ ଫଟୋ ଉଠେଇ ଗଲେଣି। ହଁ ରେ, ଲାଗୁଛି ଭିତରୁ ଥାଇକି ଭାଇ ବୋଧେ କହିଥିବେ, ୟାଙ୍କୁ କ୍ୟାମେରା ଧରେଇକି ବଇଥିବେ, ଯିଏ ଶୁଭକାଂକ୍ଷୀ ମୋ ଗେଟ୍ ପାଖକୁ ଆସିବେ ତାଙ୍କ ଫଟୋ ଉଠେଇକି ମୋତେ ଦେଖେଇବ, ମୁଁ ସେମାନଙ୍କ ଘରକୁ ପର୍ସନାଲ ଗିଫ୍ଟ ପଠେଇବି, ଯେମିତି ଅତୀତରେ ସେ ଅନେକଙ୍କ ଘରକୁ ପଠେଇଛନ୍ତି। କ'ଣ ମ ଏମିତି ଅନଉଛନ୍ତି କଲବଲ କରିକି? ଗଲା 2019 ଇଲେକ୍ସନ ପରେ ଆମ ବ୍ରହ୍ମପୁର ନୂଆ ସାଂସଦ ପ୍ରଦୀପ ପାଣିଗ୍ରାହୀ ସାର୍ ଯେତେବେଳେ ବିଜେଡ଼ିରେ ଥିଲେ, ସେତେବେଳେ ବା ଭାଇ ଆମର ତାଙ୍କ ଘରକୁ ଏମିତି ଗିଫ୍ଟ ସବୁ ପଠେଇଦେଲେ ଯେ ପାଣିଗ୍ରାହୀ ସାର୍ ଆମର ବହେ ଦିନ ଜେଲରେ ଘାଣ୍ଟି ହେଲେ। କ'ଣ କହୁଛୁ ନାରାୟଣ, ତୋ ମନରେ ଗୋଟେ ଡାଉଟ୍ ଅଛି, ଆଉ କହୁନୁ ଖୋଲିକି କହ। ମାନେ ତୋ କହିବା କଥା, ବଙ୍ଗଳାର ଆଗପଟ ଯଦି ଚଇନି ଚିକଣ ଅଛି, ପଛପଟ ଭାଙ୍ଗିଲା କେମିତି? ଆଜ୍ଞା, କଥାଟା ହେଲା ଏନ୍ତା ଯେ ଆଗପଟଟା ତାଙ୍କୁ ସରକାର ଦେଇଥିଲେ, ପଛପଟଟା ଭାଇ ଆମର ନିଜେ ଗଢ଼ିଥିଲେ। ତେଣୁ ଯେତେବେଳେ ଇଏ ଘର ତାଙ୍କୁ ପର କରିଦେଲା, ସେଇଥିପାଇଁ ଅଳିଆ ଗୁରା ଆଉ ରଖିବେ କାହିଁକି, ଲୋକ ଲଗେଇକି ରାତି ରାତି ଭାଙ୍ଗି ଦେଉଥିଲେ। ଆଉ ହେଲେ କ'ଣ କରିବା ଆଜ୍ଞା, ଖବର ଚାରିଆଡ଼େ ପ୍ରକଟ ହେଇଗଲା। ତେଣୁ ସରକାରୀ ବାବୁମାନେ ବି ଭିତରେ ପଶିକି ଭଙ୍ଗାରୁଜା ଦୃଶ୍ୟର ଆକଳନ କଲେଣି। ଆଉ ସେଇ ଦୃଶ୍ୟ ଦେଖିବାକୁ କେତେ କୁଆଡ଼ୁ ଲୋକ ଆମର ରୁଣ୍ଡ ହେଲେଣି, ଟିକେ ଦେଖନ୍ତୁ। ସତରେ ନାରାୟଣ, ଆଜି ମାନିଗଲୁ ଇଏ ପବ୍ଲିକ ବଡ଼ ବେଇମାନି।
ଆଉ କହୁନାହାନ୍ତି ଆଜ୍ଞା, ଖାଇଲ ପିଇଲ, ହେଲେ ଦେଲା ବେଳକୁ ଏମିତି ପାନେ ଦେଇଦେଲ ଯେ ଯାହା ଇଶାରାରେ ଦିନେ ଗଛପତ୍ର ହଲୁଥିଲା, ସେ ନିଜେ ଏବେ ଛତ୍ରଭଙ୍ଗ ଦେଇକି ପଳେଇଲେଣି। କ'ଣ କହୁଛୁ ରେ ନାରାୟଣ? ଏତେ କଥା ତ ଦେଖିଲୁ, ଏବେ କ'ଣ କରିବା? ପଳେଇବା? ହଁ, ପଳେଇବା ଯେ, ହେଲେ ଇଏ ମାଉସୀ କ'ଣ ଏଠି ଆସି ଦେଖିଲେଣି? ଟିକେ କଥା ହେଇଯିବା କିରେ। ମାଉସୀ, ସବୁ ତ ଦେଖିଲ, କ'ଣ ଭାବୁଛ?
ଖାଲି କେତେଟାଙ୍କୁ ନେଇକିରି ଆଗ ଜେଲରେ ପୁରାନ୍ତୁ।
ଆଁ, ଜେଲରେ ପୁରେଇବେ? କାହାକୁ ବା?
ଏଇ ଅଫିସର, ଯୋଉମାନେ ଅଫିସର ଅଛନ୍ତି, ସେମାନେ ଯୋଉ ଚାମଚାଗିରି କରୁଥିଲେ, ସେମାନଙ୍କୁ ଫାଷ୍ଟ ପୁରାନ୍ତୁ।
ଆଉ ତାହେଲେ ଆଗ ଅଫିସର ପଶିବେ। ଆଚ୍ଛା, କାହାକୁ କାହାକୁ ସବୁ ପୁରାଯିବ, ଆପଣ କିଛି ଲିଷ୍ଟ କରିଛନ୍ତି କି, ମାନେ ତାଲିକା ଫାଲିକା?
ପ୍ରଥମେ ତ ବବି ଦାସ ହଉଛି, ଇଏ ହଉଛି ଆମର ଆତ୍ମଘାତୀ। ପାଣ୍ଡିଆନକୁ ସ୍କୋପ ଦେଇଛି ଏଇ ବବି ଦାସ ଦେଇଛି, ଯେହେତୁ ପାଣ୍ଡିଆନ ଏତିକି ରାଜ ଚଲେଇଛି, ଓଡ଼ିଶାକୁ ନେଇକି ଖାଇଦେଲାଣି। ଆର ମୂଳର କାରଣ ହଉଛି କେବଳ ବବି ଦାସ।
ମୋ ବୋଉଲୋ, ମାଉସୀ ପୁରା ରାଜନୀତିକୁ ଦିହକୁ ନେଇଯାଇଛନ୍ତି ଆଉ।
ପ୍ରଥମେ ତ ବବି ଦାସକୁ ପୁରେଇବେ।
ଆଉ ପୁଣି ଥରେ ସ୍ପଷ୍ଟ ତାଲିକା ଦେଲେଣି, ଶୁଣନ୍ତୁ କିଏ କିଏ ସବୁ କ୍ରମାନୁସାରେ ଭିତରେ ପଶିବା ଉଚିତ।
ତାପରେ ଆପଣ ତା ତଳକୁ ଯୋଉ ଆମର ସବୁ IAS officer ଗୁଡାକ ସବୁ ତାଙ୍କ ଇଏରେ ସବୁ କାମ କରୁଥିଲେ, କେଡ଼େ କେଡ଼େ ଇଞ୍ଜିନିୟର, କେଡ଼େ କେଡ଼େ ମାନେ ଯେଇ ସବୁ ଯାକୁ ତାଙ୍କୁ ଯେମିତି ହେଲେ ଜେଲ ଭିତରେ ତାଙ୍କୁ ପୁରାନ୍ତୁ।
ଆଲୋ, ଇଏ ତ ଯାହା କହିଲେଣି, ଏଠିକାର ଜେଲରେ ଜାଗା ଧରିବନି, ଅନ୍ୟ ଆଡ଼ିକା ଜେଲକୁ ଭଡ଼ାରେ ନେବାକୁ ପଡ଼ିବ। ଆଉ କହୁନାହାନ୍ତି ଆଜ୍ଞା, ଇଏ ଏତେ ଜଣ କ'ଣ ଗୋଟିଏ ଜେଲରେ ଧରିବେ? ନା ରେ ଭାଇ, ଆମେ ଆମର ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣିବା, ଚାଲନ୍ତୁ ଅନ୍ୟତ୍ର କଟିଯିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ପେଟଟା ଭାଇ ଗରମ ହେଇଯାଇଛି ମ, ଖିଆପିଆ ଠିକ୍ ନ ରହିଲେ ଏଇଆ ତ ହବ। ଆଉ କ'ଣ କହିଲେ ଆଜ୍ଞା? ପେଟେ ପଖାଳ ଖାଇଦେଲେ ପେଟ ଥଣ୍ଡା ହେଇଯିବ? ହଁ, ଭଲ କଥା, ଚାଲୁନାହାନ୍ତି କୋଉଠି ଗୋଟେ ପଖାଳ ଖଣ୍ଡେ ଦେଖିକି ମାରିଦେବା। ଆ ରୁହ ମ, ତମେ କ'ଣ ପଖାଳ ଖାଇବ? ଏଠି ଜଣେ କିଏ ବୋଧେ ଖିଆ ଖିଆ ଆରମ୍ଭ କଲେଣି। ହେଇପା ଆଳୁ ସିଝା, ବଡ଼ି ଭଜା, ପାଗ ପାଣି ବୋଧେ କିଏ ନେଉଛନ୍ତି। ହେଇଲୋ, କଂସା ବେଲାରେ ବି ହାତ ପୁରେଇଲେଣି, ହେଇ ତୋରାଣୀ ବି ପିଇଲେଣି। କିଲୋ, କାହାକୁ ଏତେ ଭୋକ, ଏତେ ଶୋଷ ବା? ସତରେ ଭାଇ, ତମେ ମୁଟୁରୁ ଭିଡ଼କୁ ନୁହଁ କିରେ, କାହାକୁ କ'ଣ କହୁଛ? ଦେଖ ଦେଖ, କିଏ ଇଏ? ଇଏ ବୋଉ ଆଲୋ, ଇଏ ତ ଆମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ। ଆଲୋ ହେ, ଏଇନେ ତ ପଖାଳ ଦିବସ ନାହିଁ, ମୁଖ୍ୟମନ୍ତ୍ରୀ କାହିଁକି ପଖାଳ ଖାଇଲେ କିରେ? ପୁଣି ଖାଇଲେ ଯେ ଖାଇଲେ, ଇଏ ତ ପୁରା ର ଫିଡ୍ ତମେ ଦେଖାଉଛ, ଟିକେ ଏଡିଟ୍ କରିବ ନା ଆଉ। ମଲା, ଏମିତି ଅନେଇଛ କ'ଣ? ଆମେ ବା ଅତୀତରେ ଦେଖିଛୁ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ପଖାଳ ଖାଇଲା ବେଳେ ଏମିତି ସବୁ ବିଭିନ୍ନ ପ୍ରକାର ଏଡିଟିଂ ହେଇ ସାଉଣ୍ଡ ଫାଉଣ୍ଡ ଇଫେକ୍ଟ ସବୁ ପଡ଼େ। ନା ମୋ ଭାଇ, ତମେ ବୁଝିଲ କିରେ, ସେକାଳ ପଖାଳ କ'ଣ ଆଉ ଅଛି? ଇଏ ପା ନୂଆ ସରକାରର ନୂଆ ପଖାଳ। ତା ଛଡ଼ା ଭାଇ, ଏ ସରକାର ଆମର ସାଧାରଣ ଲୋକଙ୍କ ସରକାର, ଆମେ ନୁହଁ, ଲୋକେ କହୁଛନ୍ତି ଯାହା, ତେଣୁ ସେଇମାନଙ୍କ ଭଳିଆ ଖାଇବେ ନା ଆଉ। ହେଇ ଅନା, ରାଇଜ ମୁଖିଆ ତ ପୁରା ମନ ଭରିକି ଖାଇଲେଣି। ଦେଖ ବା, ସେ ଭଉଣୀ ବୋଧେ ଆଉ ଭଜା ଦେବେ ବୋଲି କହୁଛନ୍ତି, ସାର୍ ହାତ ଦେଖେଇକି ମନା କଲେଣି। ନା ମ ସାର୍, ଆପଣ ଆମର ଭଲିକି ଖାଆନ୍ତୁ, ଭଲିକି ଖାଇଲେ ସିନା ବିରୋଧୀଙ୍କ ସହ ଲଢ଼ିବେ। କାରଣ ଏଥର ବା ବିଧାନସଭାରେ ଷ୍ଟ୍ରଙ୍ଗ ବିରୋଧୀ ଦଳ, ଖୋଦ ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି ଏବେ ବିରୋଧୀ ଦଳର ନେତା, ତାଙ୍କୁ ସାମ୍ନା କରିବାକୁ ହେଲେ ଆପଣଙ୍କୁ ଭେରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ହେଇ ଦେଖିଲେ, ଆମ କଥା ରଖିଲେ, ଆଉ ଟିକେ ଭାତ ନେଲେଣି। କ'ଣ କହିଲେ ଆଜ୍ଞା? ଭାତ ସହ ଆଇଟମ୍ ସବୁ କ'ଣ କ'ଣ? ଚିକେନ ତନ୍ଦୁରୀ, କଡ଼େଇ ପନିର, ମଲେଇ କୋଫ୍ତା, ବଟର ଚିକେନ। ଭାଇ, ସେଇଠି ବ୍ରେକ୍ ମାର। ତମେ ବୁଝିଲ, ୟାକୁ ତମେ କ'ଣ ସିଆଡ଼ିକା ଭାବିଦେଲେ କି? ଇଏ ପା ଆମର ଏଠାକାର ପାଣି ପବନରେ ବଢ଼ିଛନ୍ତି, ତେଣୁ ନିଛକ ଓଡ଼ିଆ ଆଇଟମ୍, କୁନ୍ଦୁରି ଆଳୁ ଭଜା, ଦହି ବାଇଗଣ, ଆଳୁ ଭଜା, ବାଇଗଣ ଭର୍ତ୍ତା ଇତ୍ୟାଦି ଇତ୍ୟାଦି। ଆମେ କହୁନୁ ମ, ଖୋଦ ମୁଖ୍ୟମନ୍ତ୍ରୀଙ୍କ ପରିବାର ଲୋକ ଯିଏ ଖାଇବା ବାଢ଼ିଛନ୍ତି ସିଏ ପା କହୁଛନ୍ତି।
ପଖାଳ ହେଇଥିଲା, ମୁଁ ବାଇଗଣ ପୋଡ଼ିକି, ଚକଟିକି, ରସୁଣ ଛେଚିକି ଆଇଟମ୍ ତିଆରିଥିଲି। ଆଉ ସେ ତ ଭଲ ପାଆନ୍ତି ପଖାଳ, ଶାଗ ଭଜା, ଆଳୁ କୁନ୍ଦୁରି ଭଜା, ବାଇଗଣ ଭର୍ତ୍ତା, ଦହି ବାଇଗଣ।
ଆମେ ଦେଲୁ ଓଡ଼ିଆର ଟ୍ରେଡ଼ିସନାଲ୍ ଫୁଡ଼୍, ଯେମିତି ପଖାଳ, ଶାଗ ଭଜା, ଏଇ ଆଳୁ ଭଜା, ସେମିତି ଦେଲୁ ସେମାନଙ୍କୁ।
ସତରେ ଇଏ ଆଇଟମ୍ ଗୁଡ଼ାକର ନାଁ ଶୁଣିକି ଲାଗିଲାଣି ଓଡ଼ିଆ ଅସ୍ମିତା ଏଇଠି 100ରେ 100 ଅଛି। ଆଉ ହେଇ ଆହୁରି ଦେଖ, ସଉପ ପାରିକି ବଇଛନ୍ତି, କଂସାରେ ପଖାଳ ଖାଉଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଏତେ ଦିନ ପରେ ସାର୍ ଟିକେ ଆମର ଶାନ୍ତିରେ ବସିକି ଖାଇପାରିଲେ। ଏଇ ଭାଇ ବୋଧେ ଭଲରେ ହାତରେ ଖାଇପାରିଲେନି କି କ'ଣ, ମା ତାଙ୍କୁ ଖୁଆଇ ଦେଲେଣି। ଆ ପୁଅଟା ଯଦି ଭଲରେ ନ ଖାଇବ, ମା ମନ କ'ଣ ସମ୍ଭାଳିବ କହୁନାହାନ୍ତି? ତା ଛଡ଼ା ଭାଇ, ପୁଅ ମୁଖ୍ୟମନ୍ତ୍ରୀ ହେଲା ବୋଲି କ'ଣ ମା ପୁଅକୁ ଖୁଆଇ ଦେବନି ନା କ'ଣ? ଯେତେ ଯାହା ହେଲେ ବି ସିଏ ଆଗ ପୁଅ ନା। ସତରେ ଇଏ ଦୃଶ୍ୟ ଦେଖିକି ଲାଗୁଛି ଯେମିତି ସ୍ୱୟଂ ଶ୍ରୀକୃଷ୍ଣ ମଥୁରାରୁ ପୁଣି ଗୋପକୁ ଫେରିଛନ୍ତି କି, ଆଉ ମା ଯଶୋଦା ତାଙ୍କୁ ଶ୍ରଦ୍ଧାରେ ଖୁଏଇ ଦଉଛନ୍ତି ଲହୁଣୀ, କ୍ଷୀରି। ହଁ, ଅବଶ୍ୟ ସେଇଆ ନୁହଁ ଆଉ କ'ଣ ଯେ କହୁନାହାନ୍ତି। ଇଲେକ୍ସନ ରେଜଲ୍ଟ ବାହାରିବା ପରଠୁ ମୋହନ ସାର୍ ତ ଭୁବନେଶ୍ୱରରେ ଥିଲେ, ଆଜି ଯେତେବେଳେ ନିଜ ଗାଁକୁ ଆଇଛନ୍ତି ଶ୍ରଦ୍ଧାରେ ମା ଖୁଏଇ ଦେଉଛନ୍ତି। ଆଉ ଯାହା କୁହନ୍ତୁ ଆଜ୍ଞା, ମୋହନ ସାର୍ ବି ଆମର କଂସାଟାକୁ ଟେକିକି ଯେମିତି ତୋରାଣି ପିଇଗଲେ, ୟାକୁ ଦେଖିକି ଆମର ସେଇ ଗୀତ ମନେ ପଡ଼ିଯାଉଛି, ଆସ ଜୀବନ ଧନ ମୋ ପଖାଳ କଂସା, ମୋର ପଖାଳ କଂସା। ହେଇ ଆମେ ଗୀତ ଗାଉ ଗାଉ ମା ବି ତାଙ୍କ ପଣତ କାନରେ ମୁହଁ ପୋଛି ଦେଲେଣି ପୁଅର। ହଉ ଭାଇ, ବଢ଼ିଆ ପଙ୍ଗତଟେ ତ ଆଜି ହେଲା। ୟା ପରେ ସାର୍ ପୁରା ମାଡ଼ି ଯିବେ ଆ କାମରେ ବା, ଆଉ କୁଆଡ଼େ ବାବନି। ଓକେ, ଏବେ କ'ଣ କରିବା ବନ୍ଧୁ? ଏବେ ଭୋଗ କିଣିବା। କିରେ, କୋଉ ଭୋଗ? ମଲା, ଭୋଗ ତ ଭୋଗ, ପୁଣି କୋଉ ଭୋଗ କ'ଣ ବା? ଦେଖୁନାହାନ୍ତି, କିଣା ହେଲାଣି। କିଲୋ, ଇଏ ତ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ। କିରେ, ଏଇନେ ପଖାଳ ଖାଉଥିଲେ, ଏଇନେ ଭୋଗ କିଣିଲେଣି? ମଲା, ଗାଁକୁ ଯାଇଥିଲେ ଯେତେବେଳେ ମା ତାରିଣୀଙ୍କୁ ଦର୍ଶନ କଲେ, ଆଉ ମା ତାରିଣୀଙ୍କୁ ଦର୍ଶନ କଲେ ଯେତେବେଳେ ନଡ଼ିଆ କୋରା କିଣିବେନି କେମିତି କହୁନାହାନ୍ତି? ହେଇପାଇଁ ସାର୍ ଆମର ବାଛି ବାଛିକି ଦୋକାନୀ ଭାଇଙ୍କୁ ବଢ଼େଇଲେଣି। ଆଲୋ, ଏତେ ଭୋଗ କ'ଣ ହବ? କି କଥା, ସାର୍ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କରି ଘରକୁ ଯାଉଛନ୍ତି, ସମସ୍ତଙ୍କ ପାଇଁ ତ ପୁଣି ନେବେ ନା ନାହିଁ? ହେଇ ତାପରେ ପୁଣି ଆଉ କ'ଣ କ'ଣ ସବୁ ଧଇଲେଣି। କିରେ, କେତେ ନେବେ କି? ଲାଗୁଛି ଆଜି ଇଏ ସବୁ ଉଠେଇ ନେବେ। ଆଉ ମଲା, ମୁଖ୍ୟମନ୍ତ୍ରୀଟି ଖେଳ ଲାଗିଛି ନା କ'ଣ? କିଲୋ, ଏତେ ସବୁ ବଛାବଛି କଲେ ଯେ ହେଲେ ଟଙ୍କା ତ କାହିଁ ଦେଲେନି? ମଲା, ତମେ ତାଙ୍କୁ କ'ଣ ଭାବିଲ କି? ଦେଖ ଦେଖ, ସେପଟୁ କେନ୍ଦୁଝର ସାଂସଦ ଅନନ୍ତ ନାୟକ ସାର୍ ଟଙ୍କା ବଢ଼େଇଲେଣି। ଏଇ ଦୋକାନୀ ଭାଇଙ୍କୁ ପଚାରିଲେଣି କେତେ ଟଙ୍କା। ସିଏ ବୋଧେ 200 ଟଙ୍କା କହିଲେ, ଇଏ ଗୋଟେ ନୋଟ ବଢ଼େଇଲେଣି। କିଲୋ, ଯାହା ତ ଧରିଛନ୍ତି ସବୁ ଦେଇଦେବ, ଆଉ ପଚାରୁଛ କ'ଣ ଯେ? ମଲା, ସିଏ ଏଇନେ ମୁଖ୍ୟମନ୍ତ୍ରୀ ନୂଆ ନୂଆ ହେଇଛନ୍ତି, ପୁଣି ତାଙ୍କ ହାତରେ ଖୋଦ ଅର୍ଥ ବିଭାଗ, ବୁଝିବାଝିକି କିଣାକିଣି କରିବେ ନା ଆଉ ନହେଲେ ଅସୁବିଧା ହେଇଯିବନି। ସାଂସଦ ସାର୍ ବି ମୁଖ୍ୟମନ୍ତ୍ରୀଙ୍କୁ 2ଟା ନୋଟ ଦେଇଥିଲେ, ଇଏ ସେଇଥିରୁ ଗୋଟିଏ ବାଁ ହାତରେ ଧରିଦେଲେ, ଆର ଗୋଟାକୁ ଦୋକାନୀକୁ ଦେଇଦେଲେ। ଯାହା କୁହନ୍ତୁ ଆଜ୍ଞା, ଲାଗୁଛି ସାର୍ ବୋଧେ ଆଗାମୀ ବଜେଟ୍ ପାଇଁ ଏବେଠୁ ପ୍ରିପେୟାର ହେଲେଣି। ଆଉ ଏଇ ଦୋକାନୀ ଭାଇଙ୍କୁ କହିଲେଣି ଗୋଟେ ଫଟୋ ଦିଅ, ମାନେ ମା ତାରିଣୀଙ୍କର ଫଟୋ। ଏତେ ସବୁ କିଣିବା ପରେ ବୋଧେ ପୁଣି ଟଙ୍କା ବଳୁଥିଲା କି କ'ଣ, ଦୋକାନୀ ଭାଇ ବୋଧେ ଫେରଉଥିଲେ, ମୁଖ୍ୟମନ୍ତ୍ରୀ ସାର୍ ମନା କଲେଣି। ଆ କି କଥା, କ'ଣ 10 20 ବଳିଲା ସେଇଟାକୁ ବି ନେବେ ନା କ'ଣ? ଏଇଟା ଗୋଟେ ଖରାପ ଲାଗିବନି? ତାପରେ ପୁଣି ଏ ଖଟିଖିଆ ଦୋକାନୀଙ୍କଠୁ ହେ ନା ଲୋ, ଟଙ୍କା ସିନା ନେଲେନି, କିନ୍ତୁ ତା ବଦଳରେ ଆଉ ଗୋଟେ କ'ଣ ନେଇଗଲେଣି। ସତରେ ଇଏ ତ ପକ୍କା ହିସାବୀ ଲାଗୁଛନ୍ତି। କିଲୋ, କିଣାକିଣି କରିସାରିକି ସାର୍ କ'ଣ ହାଲିଆ ହେଇଗଲି କି କ'ଣ ଟର୍କିସରେ ପୋଛାପୋଛି ହେଲେଣି? ନା, ମୋ ଦୋକାନୀ ଭାଇ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠେଇବେ କହିଲେ ତ, ସେଥିପାଇଁ ସାର୍ ଝାଳ ପୋଛୁଛନ୍ତି। ହେଇ ଖୋଦ ମୁଖ୍ୟମନ୍ତ୍ରୀ ବି କହିଲେଣି ଇଆଡ଼େ କ୍ୟାମେରା ଅଛି, ଇଆଡ଼େ ଆସ।
ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ।
ସିଏ ପା ମୋଦି ଗଭର୍ଣ୍ଣମେଣ୍ଟ ନେତା, ସେ ଠିକ ଜାଣିଛନ୍ତି କୋଉ ପଟରେ ଫଟୋ ଭଲ ଆସିବ। ହଉ, 1 2 ready start, okay capture. ଦୋକାନୀ ଭାଇ ବି ଖୁସି। ମଲା, ଖୋଦ ମୁଖ୍ୟମନ୍ତ୍ରୀ ତାଙ୍କ ଦୋକାନରୁ କିଣିଲେ, ତାଙ୍କ ସହ ଫଟୋ ଉଠେଇଲେ, କୋଉ ଲୋକଟା ଖୁସି ହେବନି କହୁନାହାନ୍ତି? ବୁଝିଲେ ନାରାୟଣ, ଏମିତିକିଆ ଜନତାଙ୍କ ମୁଖ୍ୟମନ୍ତ୍ରୀ କ'ଣ କିଏ କେବେ ଦେଖିଥିଲା? ଆମେ କାହିଁ କହିବୁ ମ, ମୁଖ୍ୟମନ୍ତ୍ରୀ ବା ନିଜେ ଦୋକାନୀ ଭାଇଙ୍କ ସହ କଥା ହେଇକି କହିଲେଣି।
ଜନତାଙ୍କର ସରକାର ନାଇକି, ଜନତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ତୁମର ମୁଖ୍ୟମନ୍ତ୍ରୀ।
ଜନତାଙ୍କ ସରକାର, ଜନତାଙ୍କ ମୁଖ୍ୟମନ୍ତ୍ରୀ। ହଉ, ସେ ଦୁଃଖ ସୁଖ ହୁଅନ୍ତୁ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା।
ଦୋକାନ କେମିତି ବଢ଼ିବ?
ହସକଥା ହସକଥାରେ ସୋସିଆଲ ମିଡ଼ିଆ ରହିଛି। କନ୍ୟା ଘରେ ବରର ବରଣୀ ଚାଲିଥାଏ, ସେପଟେ ବରଯାତ୍ରୀଗଣ ନିର୍ଦ୍ଧୁମ ନାଚୁଥାନ୍ତି, ପୁରା ନନଷ୍ଟପ୍ ନାଚ। ଏକଥା ଦେଖିକି ଶାଶୁ ମା ଆସିକି ବର କାନରେ ପଚାରିଲେ, ହଇଓ ଜ୍ୱାଇଁ ପୁଅ, ତମେ ତ ମୋ ଝିଅକୁ ବାହା ହେବ, ଇଏ ସବୁ ଏମିତି ଖୁସିରେ ନାଚୁଛନ୍ତି କାହିଁକି? ଟିକେ ଅଧିକ ପେଇ ଦେଇଛ କି? ବର ପୁରା ଜିଭ କାଢ଼ି ପକେଇଲା, ନା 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 ଶାଶୁ ମା, ମୁଁ ତମ ରାଣ ଖାଇ କହୁଛି, କାହାକୁ ଟୋପେ ବି ପିଇବାକୁ ଦେଇନି। କଥା କ'ଣ କି, ମୁଁ ୟାଙ୍କୁ ସବୁ ଏଇଆ କହିକି ବରଯାତ୍ରୀ ଡାକିଛି ଯେ ଝିଅ ଘର ମୋତେ ଏତେ ଯୌତୁକ ମିଳିବ ଯେ, ଏତେ ଯୌତୁକ ମିଳିବ ଯେ ତମ ସମସ୍ତଙ୍କର ଧାର ସୁଧ ମୂଳ ସହିତ ମୁଁ ଚୁକ୍ତି କରିଦେବି। ସେଇ ଖୁସିରେ ଏମାନେ ପୁରା ଆତ୍ମହରା। ହେଇଠି ଶାଶୁମା, ଆପଣ ଯାଇକି ଟଙ୍କା ବିଡ଼ାଟା ନେଇ ଆଇଲେ ମୁଁ ୟାଙ୍କ ନାଚ ବନ୍ଦ କରିଦେଉଛି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ। ବ୍ରେକ୍ ନିଅ। ଭାଇ, ମୁଖ୍ୟମନ୍ତ୍ରୀ ତ ପଖାଳ ଖାଇଲେ, ବାକି ନେତାଙ୍କ ଖବର କ'ଣ? ଚାଲୁନାହାନ୍ତି ଟିକେ ବୁଝିବା। ହଇରେ ନାରାୟଣ, ଆଲେ ରହିଲୁ ରହିଲୁ, ଇଆଡ଼େ କ'ଣ ଗୋଟେ କବାଟରେ ଗେଣ୍ଡୁମାଳା ଦିଶିଲାଣି। ଇଲୋ ହେ, ଦୁଆର ମୁହଁରେ କଳସ ବି ବହିଛି। କଥା କ'ଣ କିରେ ଭାଇ? କଥାଟା ହେଉଛି ଗୃହ ପ୍ରବେଶ, ତେଣୁ ଆଗ ଗୃହ ପ୍ରବେଶଟା ହେଇଯାଉ, ତାପରେ ଯୋଉ କଥା। କ'ଣ କହିଲେ ଆଜ୍ଞା? କାହା ଗୃହ ପ୍ରବେଶ? ମଲା ଦେଖୁନାହାନ୍ତି। ଏ ଆଲେ ଇଏ ପା ଆମ ନୂଆ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାରେ।
ହଇରେ ନାରଣ, ଆଲୋ ମନ୍ତ୍ରୀ ପଦ ପାଉ ପାଉ ସାର୍ କ'ଣ ନୂଆ ଘର ଗୋଟେ କିଣିଦେଲେ କି? ନା ମୋ ଭାଇ, ତମର ଯେଉଁ କଥା, ଘର ନୁହଁ, ଇଏ ଅଫିସର ପ୍ରବେଶ। ମନ୍ତ୍ରୀଙ୍କୁ ନୂଆ ଚାମ୍ବର ମିଳିଲା ତ, ତେଣୁ ପୂଜା ପାଠ ଚାଲିଛି ଆଉ। ହଁ ରେ ଭାଇ, ଯେତେ ଯାହା ହେଲେ ବି ସାର୍ ଆମର ପ୍ରଥମ ଥର ମନ୍ତ୍ରୀ ପଦ ପାଇଛନ୍ତି ନା, ପୁଣି ଖୋଦ 25 ବର୍ଷର ସରକାରକୁ ବଦଳେଇଥିବା ଟିମ୍ରେ ଅଛନ୍ତି। ତାଙ୍କର ଫାଷ୍ଟ ଟର୍ମକୁ ତାଙ୍କ ଦଳର ବି ରାଇଜରେ ଫାଷ୍ଟ ଟର୍ମ ଏକଲା ସରକାର ଗଢ଼ିବାରେ। ତେଣୁ ଆରମ୍ଭରୁ ଭଲିକି ନଙ୍ଗା ପୂଜା ପାଠ ଗୋଟେ ନ କଲେ କାଳେ ବିରୋଧୀଙ୍କର କୁ ନଜର ନାଗିଯିବ। ତା ଛଡ଼ା ଭାଇ, ଆପଣମାନେ ତ ଜାଣିଛନ୍ତି, ଇଏ ପା ଗଣଶିକ୍ଷା ବିଭାଗ, ଏଇଠି ପୂଜା ପାଠଟା ନିହାତି ଲୋଡ଼ାରେ ନାରାୟଣ। କାହିଁକିନା ରାଜନୀତିରେ ସିନା 5 ବର୍ଷରେ ଥରେ ରେଜଲ୍ଟ, ଏଠି ବା ଫି ବର୍ଷ ପରୀକ୍ଷା, ଫି ବର୍ଷ ରେଜଲ୍ଟ। ପିଲା ଯଦି ରେଜଲ୍ଟ ଖରାପ କଲେ କି ଶିକ୍ଷକ ଫର୍ଜରୀ କରିକି କିଛି କଲେ, ସାମ୍ବାଦିକ ସିଧା ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରିବେ। ଆଉ ସହଜେ ତ ଦେଖୁଛ, ସାର୍ ଆମର ମନ୍ତ୍ରୀ ହଉ ହଉ ଖରା ତାଙ୍କୁ ଏମିତି ପାଣି ପିଏଇ ଦେଲା ଯେ ସ୍କୁଲ ଖୋଲିବ ନ ଖୋଲିବ ନିଷ୍ପତ୍ତି ନେବାକୁ ତାଙ୍କର ଏତେ ସମୟ ପଳେଇଲା। ତହିଁରେ ପୁଣି କେଉଁଠି ସ୍କୁଲ କାମ ହେଇକି ବି ଛାତରୁ ପାଣି ଗଳୁଛି ତ କେଉଁଠି ସ୍କୁଲର ଶିକ୍ଷକ ନାହାନ୍ତି। ତେଣୁ ଏସବୁ ରିଷ୍ଟକୁ କାଟିବା ଭଲିକି ପୂଜା ପାଠ କରେଇ ଦେବାଟା ଆବଶ୍ୟକ, ଆଉ ନହେଲେ ଅମଙ୍ଗଳ ହବ ହୋ। ଇଲୋ ହେ, ହେଇଗଲା କି? କୁଆଡ଼େ ଗୋଟେ ଅମଙ୍ଗଳିଆ ସାଉଣ୍ଡ ଶୁଭିଲାଣି। ହେ ଭାଇ, ନୂଆ ମନ୍ତ୍ରୀଙ୍କ ଚାମ୍ବରରେ ନିଆଁ ଫିଆଁ ଲାଗିଗଲା କି? ହେ ଭଗବାନ! ଆରେ କିଏ କୁଆଡ଼େ ଅଛ, ଦମକଳ ବାଲାଙ୍କୁ ଖବର ଦିଅ ହେ। ନାଇଁ ନାଇଁ ଆଜ୍ଞା, ୟା ପଛରେ ଆଗ କାହାର ହାତ ଅଛି ସେଇଟା ଦେଖ। ଆ ନା ମ, ତମେ କାହିଁ ହାଉଳି ଖାଉଛ ଆଜ୍ଞା? ଆପଣମାନେ ୟାକୁ ଅନ୍ୟଥା ଭାବନ୍ତୁନି। କଥା କ'ଣ କି, ନନା ଏଠି ନିଆଁ ଜଳେଇକି ହୋମ କଲେ ତ ସେଇ ଧୂଆଁରେ ଫାୟାର ଆଲାରାମ ବାଜି ଉଠିଲା। ଆଉ ଯାହା ହଉ, ତାମାନେ ସରକାରୀ ଆଲାରାମ କାମ କରୁଛି ଆଉ, ନହେଲେ ମଣିଷ ତ ଡରି ଯାଇଥିଲା ଲୋ ବୋଉ। ଏଇଠି ସାର୍, ଏଠି ଧୂଆଁ ଉଠିଲେ ଚଳିବ, ହେଲେ ରାଜନୀତିରେ ଏମିତି ଧୂଆଁ ଉଠିଲା ଭଳିଆ କାମ କିଛି କରିବେନି, ନହେଲେ ଫସିଯିବେ। ଆ ନା ମ ରୁହ, ସାର୍ଙ୍କ ପାଇଁ ନୂଆ ସିଷ୍ଟମ ଆଇଲାଣି ବୋଧେ। ହଁ ଭାଇ, ନୂଆ ସରକାର, ନୂଆ ମନ୍ତ୍ରୀ, ସବୁ ତ ନୂଆ ନା। ଏବେ ଖାଲି ଦେଖିବା କଥା ନୂଆ ମନ୍ତ୍ରୀ ଆମର ଗଣଶିକ୍ଷା ବିଭାଗ ପାଇଁ କି ନୂଆ ନୂଆ ନିଷ୍ପତ୍ତି ସବୁ ନେଉଛନ୍ତି। ହଉ, ଇଆଡ଼େ କିନ୍ତୁ ଆଉ ଜଣେ ପୁରା ଆକ୍ସନ ମୁଡକୁ ଆସିଗଲେଣି। ଆକ୍ସନ ମାନେ ସିଧା ପ୍ରଶ୍ନ ବାଣ ଛାଡ଼ିଲେଣି। ଆପଣ କ'ଣ କଲେ?
ଆପଣ କଣ କଲେ?
ଆଲୋ ହେ, ଇଏ କିଏ ବା? ଇଏ ଏମିତି କ'ଣଟା ଉଲଟେଇ ଦେଇଛନ୍ତି ଯେ ଏତେ ଲୋକଙ୍କ ଭିଡ଼ ଭିତରେ ଇଏ ଭାଇଙ୍କୁ ପଚାରିଲେଣି ଆପଣ କ'ଣ କଲେ?
ଆପଣ କଣ କଲେ? ଆପଣ କଣ କଲେ ସେଇ ଜବାବ ଦେବେ ଏବେ।
ଆଲୋ ହେ, କାହାକୁ କ'ଣ କହୁଛ ବା? ଇଏ ପା ଆମ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଭାଇ। ସେ କଥା କହୁନ, ଆମେ ତମେ ଭାବୁଛୁ ନୂଆ ସରକାରରେ ଏତେ ତୋଡ଼ ଆଇଲା କାହାର। ଆଉ ଭାଇ ଆମର ଖୋଦ ପୂର୍ବତନ ରାଇଜ ମୁଖିଆଙ୍କୁ ପୁଣି ନବୀନ ବାବୁଙ୍କ ଭଳିଆ ଟାଣୁଆ ନେତାଙ୍କୁ ହରେଇଛନ୍ତି ଟି, ଖେଳ ନାଗିଛି ନା କ'ଣ? ହଇରେ ନାରାୟଣ, ଇଏ କ'ଣ ନବୀନ ବାବୁଙ୍କୁ ହରେଇବା ତୋଡ଼ଟା ଏଠି ଦେଖେଇଲେ କି? ନାଇଁ ଭାଇ, କଥା କ'ଣ କି, ଏଠି କାଳେ ସାରଙ୍କ ଏରିଆରେ କିଛି ଲୋକ ରେଲୱେ ଜମିକି ଜବରଦଖଲ କରିକି କିଛି ବର୍ଷ ହେଲାଣି ରହି ଆସୁଥିଲେ, ଆଉ ଆଜି ରେଲୱେ ବିଭାଗ ସେମାନଙ୍କୁ ଉଠେଇବାକୁ ଆଇଛି। ହେଲେ କିଛି ବ୍ୟବସ୍ଥା ନ କରିକି ସେମାନଙ୍କର ଘର ଦ୍ୱାର ଭାଙ୍ଗି ଦେଇଥିବାରୁ ବିଧାୟକ ଆମର ରାଗିଛନ୍ତି। ରାଗିବେନି କି? ତମେ ବ୍ୟବସ୍ଥା ନ କରିକି ଅବସ୍ଥା ବିଗାଡ଼ି ଦେଲା ଭଳିଆ କାମ କଲେ କେମିତି ହବ? ନା ମୋ ବନ୍ଧୁ, ଆଉ କ'ଣ ହବ? ଏବେ ତ ରେଲୱେ ବାବୁଙ୍କ ଉପରେ ଲକ୍ଷ୍ମଣ ବାବୁ ପୁରା ଚଢ଼ିଗଲେଣି।
नहीं नहीं, कॉपी दिखाओ। नहीं भैया, आप कॉपी दिखाओ मेरे को।
ଆଉ ଚଢ଼ିବେନି କି? ତାଙ୍କ ସରକାର ଆସୁ ଆସୁ ତମେ ଏଇଆ କରିବ, ଲୋକ କ'ଣ ଭାବିବେ? ଏଇଆ ଭାବିବେ ଯେ ନୂଆ ସରକାର ଆଇଲେ ଆମ ଘର ଦ୍ୱାର ହରେଇଲୁ। ଏଇ ସାର୍ ବି ସେ କଥା ପଚାରିଲେଣି।
सरकार को बदनाम करना चाहते हो क्या?
ସରକାରକୁ ବଦନାମ କରିବାକୁ ଚାହୁଁଛ? ନା ନା ସାରେ, ଆପଣଙ୍କ ଭଳିଆ ଟାଣୁଆ ନେତା ଥାଉ ଥାଉ ସରକାରକୁ କିଏ ବଦନାମ କରିପାରିବ? ଏଇ ଲୋ, ଟାଣୁଆ କଥା କୋଉ କୋଉ ଲକ୍ଷ୍ମଣ ଭାଇ କ'ଣ କହିଲେଣି ଶୁଣିଲେ।
किस लिए तोड़ने का ऑर्डर कौन दिया आपको? पहले ओसी को बुलाओ, तब आप तोड़ोगे, नहीं तो चलो हमको तोड़ो पहले।
କିଏ ଅର୍ଡର ଦେଲା ତାକୁ ଡାକ, ନହେଲେ ହାମକୋ ତୋଡ଼। ଇଲୋ ବୋଉ, ଇଏ ତ ପୁରା ହିନ୍ଦୀ ସିନେମାର ଡାଇଲଗ ଭଳିଆ ଲାଗିଲାଣି।
किस लिए तोड़ने का ऑर्डर कौन दिया आपको? पहले ओसी को बुलाओ, तब आप तोड़ोगे, नहीं तो चलो हमको तोड़ो पहले।
ନା ନା ସାରେ, କି କଥା କହୁଛନ୍ତି ଆପଣ କହିଲେ? ଆଁ, ଆପଣଙ୍କ ଦିହରେ କିଏ ହାତ ଦେଇପାରିବ? ଏଇ ଲୋ, ଆହୁରି ଶୁଣ, ରେଲୱେ ସାର୍ଙ୍କୁ କ'ଣ କହିଲେଣି।
नहीं नहीं, खुद को आप क्या समझ रहे हो? पब्लिक के लिए आप पब्लिक का पैसों से आपका परिवार चलता है। ये गरीब दुखियों का मेहनत का पैसे से आप दरमा ले रहे हो।
ସତରେ ସାର୍ ଯୋଉ ଟ୍ୟୁସନ କଲେଣି ରେଲୱେ ବାବୁଙ୍କୁ, ବାବୁ ନା ଭଲିକି ହସି ପାରୁଛନ୍ତି ନା କାନ୍ଦି ପାରୁଛନ୍ତି। ଆଉ ଦେଖୁନାହାନ୍ତି, ପୁରା ମହାଦେବ ଗରଳ ପିଇଗଲା ଭଳିଆ ଇଏ ଗାଳି ଗୁଡ଼ାକ ପିଇଗଲେଣି। ଭାଇ, ତାଙ୍କୁ କ'ଣ କହୁଛ? ବିଧାୟକଙ୍କ ମାଡ଼ ଦେଖିକି ବା ପୋଲିସ ବାବୁ ବି ପୁରା ସୁନା ପିଲା ଭଳିଆ ଠିଆ ହେଇଛନ୍ତି, ଦେଖୁନାହାନ୍ତି। ହଁ ରେ ଭାଇ, ନୂଆ ସରକାର ଏଇନେ ପାୱାର ମୁଡ୍ରେ ହାତ ମାଇଲେ କରେଣ୍ଟ ମାରିବ। ବରଂ ଯାହା କହୁଛନ୍ତି ଶୁଣିଯାଅ। ଏଇ ସାର୍ ଆଉ କ'ଣ କହିଲେଣି ଶୁଣ ରାଗିକି।
आप जिस टाइम ये बेरोजगार बेघर वाले जब रेलवे जमीन में मकान बना रहे थे, आप कहाँ थे?
ଯେତେବେଳେ ସେମାନେ ବେଆଇନ ଜମିରେ ଘର କରୁଥିଲେ, ସେତେବେଳେ କାହିଁକି ଭାଙ୍ଗିଲନି? ହଁ, ଏଇଟା ବି ଗୋଟେ ଆଡ଼ିବା ଠିକ କଥା।
बेघर वाले जब रेलवे जमीन में मकान बना रहे थे, आप कहाँ थे?
ଜବାବ ଦିଅ ଏଥର ରେଲୱେ ସାରେ। ନା ମ, ସିଏ କ'ଣ ଜବାବ ଦେବେ? ଆମର ତ ଏଠି ଏଇ ନୀତି, ହେଲା ବେଳେ କେହି ପାଟି ଫିଟେଇବେନି, ତାପରେ ଭାଙ୍ଗିବାକୁ ଆସିବେ। ତା ଛଡ଼ା ଲକ୍ଷ୍ମଣ ଭାଇ, ଆପଣ ତ ଏଠି ଖୋଦ ପୂର୍ବତନ ନେତା, ବବି ଭାଇଙ୍କ ଘର ଭଙ୍ଗା କେସ୍ ଦେଖୁଛନ୍ତି। ଏତେ କଥା ହେଲା ବେଳେ କେହି ଦେଖିପାଇଲେନି, ଏବେ ପାଟି ଫିଟଉଛନ୍ତି। ଆପଣ ସାଧାରଣ ଲୋକଙ୍କ ଘର କଥା କ'ଣ କହୁଛନ୍ତି ମ? ବରଂ ଆପଣଙ୍କ ସରକାର ଆଇଲାଣି, ଏଥର ନିୟମ ବଦଳେଇ ଦିଅନ୍ତୁ। ଆ ରୁହ ମ, ନିୟମ ପରେ ବଦଳେଇବ। ଆଲୋ, ଇଏ ଭାଙ୍ଗିବାକୁ ଆଇଥିବା ଗାଡ଼ିର କ'ଣ ନମ୍ବର ନାହିଁ?
ये ଗାଡ଼ି ଆଣିଛନ୍ତି, ये ଗାଡ଼ିର ନମ୍ବର ନାହିଁ, ये ଗାଡ଼ି ରୋଡରେ ଚଲବାର ଲାୟକରେ ନାହିଁ, ये ଗାଡ଼ି ଆଜି ଚଲିବ?
ସତରେ ଏଠି ତ ପ୍ରବଳ ଦୋଷ। ଆଲୋ, ବିଧାୟକ ରାଗିବେନି ଆଉ କ'ଣ ୟାଙ୍କୁ ପୂଜା କରିବେ?
यहाँ पर पहले इसका पोल्यूशन सर्टिफिकेट नहीं है। दूसरा बात, ये गाड़ी इंश्योरेंस वैलिड नहीं है।
ନାଇଁ ନାଇଁ ସାର୍, ଆପଣ ଆଉ କିଛି ନ କହିକି ସିଧା ଅର୍ଡର ଦେଲେ, କ'ଣ କରିବେ ଏଠି ରେଲୱେ ବାଲା?
जितना तोड़े हो ये घर खड़ा करो, सीधा बात।
କ'ଣ? जितना तोड़ा उतना घर खड़ा करो?
जितना तोड़े हो ये घर खड़ा करो, सीधा बात।
କ'ଣ ସତରେ ନୂଆ ସରକାର ତ ପୁରା ପାଣି ପିଏଇ ଦେଲେ। ନା ନା ନା, ଅବଶ୍ୟ ଆମେ ବି ବୁଝିପାରୁନୁ ଲକ୍ଷ୍ମଣ ଭାଇ ଏତେ ରାଗୁଛନ୍ତି କାହିଁକି। କିଏ ଏଠି ତ ରାଇଜରେ ସରକାର ଆପଣଙ୍କର, କେନ୍ଦ୍ରରେ ବି ସରକାର ଆପଣଙ୍କର। ତେଣୁ ରେଳ ବିଭାଗ ଯଦି ବିସ୍ଥାପିତଙ୍କୁ ଥଇଥାନ କରିନି, ଆପଣଙ୍କ ସରକାର କରେଇ ଦେଉନି, ଏକା କଥା ନୁହଁ? ସତରେ ଶାସକ ଦଳକୁ ଆସିଲା ପରେ ବି ତାଙ୍କର ବିରୋଧୀ ଦଳିଆ ନେଚରଟା ଏଯାଏଁ ଯାଇନି। ଆଉ ସିଏ ବି କ'ଣ କରିବେ ଆଜ୍ଞା, 24 ବର୍ଷ ହେଲାଣି, ଅଭ୍ୟାସ ରହିଯାଇଛି ନା। ନାଇଁ ନାଇଁ ନାରାୟଣ ବାବୁ, ତମେ ଆଉ ଏତେ ପାଟି ଫିଟାଉନି, ନହେଲେ ଭାଇ ତମ ଉପରେ ବି ରାଗିବେ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।